ନବୀନ ବାବୁ ଆସିଥିଲୁ, ଆଶୀର୍ବାଦ କରିକି ଗଲୁ। ଆଉ ବିଜୟ ତ ହବ ପ୍ରଭୁଙ୍କ ଆଶୀର୍ବାଦରେ। ଆଉ ସମସ୍ତଙ୍କର ମଙ୍ଗଳମୟ ହଉ ମହିମାରେ। ଆମର ସମସ୍ତଙ୍କ ଆଶୀର୍ବାଦ ଅଛି ପ୍ରଭୁଙ୍କ ପାଖରେ, ମହାମହିମାରେ। ସମସ୍ତ ନବୀନ ବାବୁ ଆସିଥିଲୁ, ଆଶୀର୍ବାଦ କରିକି ଗଲୁ। ଆଉ ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ ଆଉ ତାଙ୍କ କର୍ମୀମାନଙ୍କୁ ସମସ୍ତଙ୍କ ଆଶୀର୍ବାଦ ଅଛି। ଆମେ ସର୍ବ କାର୍ଯ୍ୟ ସିଦ୍ଧି ପାଇଁ, ସର୍ବ କାର୍ଯ୍ୟ ସିଦ୍ଧି ପାଇଁ ଆଶୀର୍ବାଦ ଦେଲୁ। ବିଜୟ ତ ହବ ପ୍ରଭୁଙ୍କ ଆଶୀର୍ବାଦରେ। ଆଉ କାହିଁକି କ'ଣ ହବ? ସେ ତ ଆଗରୁ ଆବାହନ କାଳୁ ଜିତି ଆସୁଛନ୍ତି ନବୀନ ବାବୁ। ଆଉ ହଁ, ଆମର ଦାବି କ'ଣ? ଆମେ ତ ଜଗତ ମଙ୍ଗଳ ପାଇଁ ପତ୍ର ଖଣ୍ଡେ ଧରିକି ବୁଲୁଛୁ। ଆଉ ଆମ
ଆପଣ ଆସିଥିଲେ ଆଜି କ'ଣ ପାଇଁ?
ଆସିଥିଲୁ ଏଇ ଆଶୀର୍ବାଦ କରିବା ପାଇଁ, ଡାକ ଦେଇଥିଲୁ ପ୍ରଭୁଙ୍କୁ।
ନବୀନ ବାବୁଙ୍କ ସହିତ ଭେଟ ହେଲା?
ନାଇଁ, ପାଣ୍ଡିଆନ ବାବୁ।
କ'ଣ କହିଲେ ପାଣ୍ଡିଆନ ସାର୍?
ପାଣ୍ଡିଆନ ସାର୍ ଆମକୁ ପ୍ରଣାମ କଲେ, ଆମେ ଆଶୀର୍ବାଦ କରିକି ଆସିଲୁ।
ଆଉ ଆପଣଙ୍କ ତ ଆପଣ ଯୋଉ ମହିମା ଅଲେଖ ଯୋଉ କେନ୍ଦ୍ର ଅଛି ଯୋଉଠି, ଭଲ ବିକାଶ କରାଗଲା।
ହଁ, ବିକାଶ ହେଲା, ଜୋରନ୍ଦା ଗାଦି ହେବ, 300 ଫୁଟ ମନ୍ଦିର ତିଆରି ହେବ। ନବୀନ ବାବୁ ଯାଇଥିଲେ, ପୂଜା କଲେ, ଭୂମି ପୂଜା ହେଲା। ଆଉ ସବୁ ଜଗତ ଭଗତ ବି ଉପସ୍ଥିତ ଥିଲେ, ଭକ୍ତମାନେ, ବାବାମାନେ, ସାଧୁମାନେ, ସମସ୍ତେ ଆଶୀର୍ବାଦ ଅଛି ବାବୁ।
ପୁରୁଣା ଭଙ୍ଗା ହେଇଥିଲା?
ଭଙ୍ଗା ହେଇଥିଲା, ସେ ଛୋଟ ଛୋଟ ମନ୍ଦିର ହେଇଥିଲା, ଭଙ୍ଗା ହେଇଗଲା, ନୂଆ ହେବ।
ଆଉ ଟିକେ ଅଧିକ କାମ ହେବ ବୋଲି ଆପଣ ବି କହିଥିଲେ, ଆଉ କ'ଣ କ'ଣ ସୁବିଧା କରାଯିବା ଦରକାର?
ସେଇଟା ପର କଥା, ଏବେ ଆଉ କିଛି କହିନୁ।
ସମସ୍ୟା ସମ୍ପର୍କରେ?
ନାଇଁ, ସମସ୍ୟା କିଛି କହିନୁ।
ସମସ୍ୟା ଆଲୋଚନା ହେଇନି କି?
ଆଲୋଚନା ହେଇନି, ଏବେ ଖାଲି ଆଶୀର୍ବାଦ।
ଭାଇ, କାଟିଦିଅ, କାଟିଦିଅ।